ଲାଜ ଅଛି, ସରମ ଅଛି।
ଆଉ ଛୁଆ ହବ।
ଏ ଶୁଣ।
ହଁ।
ମୋର ମନ ଦୁଃଖ କରିବାର ନାହିଁ, ତମ ମାନଙ୍କର ମନ ଦୁଃଖ କରିବାର ନାହିଁ।
ଆଉ
କାହିଁକି ନା ମୋର ପୁତ୍ର କନ୍ୟା ନ ହେଇଛି, ଖୁବ ଭଲ ହେଇଛି।
ଆଉ କଣ?
ଏଇଟା ମୁଁ ବୁଝୁଛି। କାହିଁ ଜାଣିଛୁ?
ହଁ।
ଏ ଯୋଉ ପଡ଼ିଶା ଘରେ ଯାକର ପିଲା ଛୁଆ ହେଇଛି, ତାଙ୍କ ବାପା ମା ବଡ ଝାମେଲାରେ ପଡିଯାଇଛି।
କି ଝାମେଲା?
ଝାମେଲା କି ଝାମେଲା?
ହଁ।
ଏଇଟା ଠିକ ସେ ଖାଇବାକୁ ପାଉନାହିଁ। ଆମେ ତିନି ଜଣ ରହିଛୁ, ମୁଁ ଚାରି ଜଣ, ବଡ ମାଛ ବଜାରରୁ କିଣି ଆଣୁଛୁ, ରୋଷେଇ କରିକି ଚାରି ଜଣ ବସିକି ଖାଇ ଦଉଛୁ। ମିଠା ପୁଳାଇ ଆଣୁଛୁ, ବସିକି ଚାରି ଜଣ ଖାଇ ଦଉଛୁ। ଏ ଯୋଉ ପଡ଼ିଶା ଘରେ ଯାକର ପିଲା ଛୁଆ ହେଇଛି, ତାଙ୍କ ବାପା ମା ଠିକ ସେ ଖାଇବାକୁ ପାଉନାହିଁ।
ଆଉ କଣ?
କେମିତି ଖାଇବ? ଏଇ ଯୋଉ ତାଙ୍କ ବାପା ଯୋଉ ବଜାର ଧର କିଛି ଗୋଟେ ଆଣିଲେ, ଏ ପିଲା ଛୁଆ ଦୌଡ଼ିକି ଗେଟ୍ ପାଖକୁ ଯିବ, ବାପା କଣ ଆଣୁଛୁ ଦିଅ, ସେଠି ଗେଟ୍ ପାଖରେ ଛଡେଇକି ଖାଇବ।
ଆହା, କି ରେ ପୋଡ଼ା ମୁଆ ଲୋଭି, ତା ପାଇଁ ପିଲା ଛୁଆ କିଛି ହଉନାହିଁ ରେ।
ପୋଡ଼ା ମୁଁ କେମିତି କହିଲି?
ନା ନା।